ବିଜେଡି ବୈଠକରେ ଦେଖାଗଲେନି ଭିକେ ପାଣ୍ଡିଆନ। ନବୀନ ବାବୁଙ୍କ ଛାଇ ହୋଇ ରହୁଥିବା ତାମିଲ ବାବୁ ହଠାତ୍ କୁଆଡ଼େ ଉଭାନ ହୋଇଗଲେ? ସତରେ ତାଙ୍କୁ ଦିଲ୍ଲୀ ପଠାଯାଇଛି ନା ଭୟରେ ଦିଲ୍ଲୀ ପଳାଇଛନ୍ତି? ଓଡ଼ିଶା ଫେରିବେ ନା ଦିଲ୍ଲୀରେ ରହି ପୁଣି ନୂଆ ଷଡ଼ଯନ୍ତ୍ର କରିବେ? ପରାଜୟ ପରେ ଦୋହଲି ଯାଇଛି ନବୀନ ନିବାସ। ହଁ ଦର୍ଶକ ବନ୍ଧୁ, ଗୁରୁବାର ସନ୍ଧ୍ୟାରେ ପରାଜିତ ପ୍ରାର୍ଥୀଙ୍କୁ ନେଇ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରାଜୟ ସ୍ୱୀକାର କରିଥିବା ସମସ୍ତ ସାଂସଦ ଓ ବିଧାୟକ ପ୍ରାର୍ଥୀ ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଏକ ବଡ଼ ବୈଠକ ବସିଥିଲା। ବୈଠକରେ ହେଭିୱେଟ୍ ନେତାମାନେ ଯୋଗ ଦେଇଥିଲେ। କିନ୍ତୁ ବିଜେଡିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଥମ ଥର ପାଇଁ ଦେଖାଯାଇନଥିଲେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ। ବିଜେଡି ହାରିବା ପରେ ରାଜନୀତିର ଚର୍ଚ୍ଚାରେ ଏବେ କେବଳ ଗୋଟିଏ ନାଁ, ଭିକେ ପାଣ୍ଡିଆନ। ନବୀନ ବାବୁଙ୍କ ପାଖେ ପାଖେ ସବୁବେଳେ ଛାଇ ହୋଇ ରହିଥିବା ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ ପ୍ରଥମ ଥର ପାଇଁ ବୋଧେ ବିଜେଡିର ଏହି ବୈଠକରେ ଯୋଗ ଦେଇନାହାନ୍ତି। ଗୋଟିଏ ପଟେ ଗଣମାଧ୍ୟମରେ ତାଙ୍କୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଅନ୍ୟପଟେ ଦଳର ମୁଖପାତ୍ର ସସ୍ମିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳୀୟ କାର୍ଯ୍ୟ ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି ତାହା ତ ଜଣାପଡ଼ିନାହିଁ। କିନ୍ତୁ ପାଣ୍ଡିଆନଙ୍କ ଅଚାନକ ଦିଲ୍ଲୀ ଗସ୍ତ ଏବଂ ନିର୍ବାଚନ ପରେ ମୁହଁ ନ ଖୋଲିବା ନେଇ ଏବେ ଉଠୁଛି ପଡୁଛି ରାଜନୀତି। ବିଜେଡିର ସର୍ବେ ସର୍ବା ବୋଲାଉଥିବା ତଥା ନବୀନ ବାବୁଙ୍କ ପାଖ ଛାଡୁନଥିବା ଭିକେ ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ଆଉ ସେଇଥିପାଇଁ ବୋଧେ ନିଜର କଥାକୁ ରଖିବା ପାଇଁ ଦିଲ୍ଲୀ ଚାଲି ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ପାଣ୍ଡିଆନଙ୍କ ଏଭଳି ଅଚାନକ ଦିଲ୍ଲୀ ଗସ୍ତ ଓ ବୈଠକରେ ଯୋଗ ନ ଦେବା ରାଜ୍ୟ ରାଜନୀତିରେ ପୁଣି ଥରେ ପାଣ୍ଡିଆନଙ୍କୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। Bureau report, Rio news.